ଚାଲ ଚାଲ ଚାଲ। କ୍ୟାମ୍ପିଂ କହୁଛ ସିନା, ଜବର ଟେନସନ୍ ଜିନିଷ ଭାଇ। ତମ ଖ୍ୟାଲ ରଖିବ। ସାଉଣ୍ଡ ତମକୁ ଶୁଭୁନି?
ହଁ, ଶୁଭିଲା।
ମାନେ କିଛି ସାଉଣ୍ଡ ହେଉଛି, ଫୁଲ୍ ସାଉଣ୍ଡ। ଗଛ ଅଛି ନା ଜଣା ପଡୁନି। ପବନ ହଉନି ନା, ପବନ ହଉନି, ବେକାର ଦିଅନି। ୟା ବେଶୀ ପବନ ଜାଗାରେ ଦବ ନା।
ସାଇଡ୍ ରଖିବ ନା।
ଏତିକି ପାଣି। ବର୍ଷା ହେଲାଣି। ଏଇଭଳି ନେଚର୍, ଏଇଭଳି ଜଙ୍ଗଲ ଭିତରେ ମାନେ କ୍ୟାମ୍ପିଂ ପକେଇବା, ଆଉ ତା ସହିତ ମାନେ ଏଇଭଳି ପୁରା ସ୍ପେଶାଲ ଗରମ ଚା, ତା ସହିତ ସୁନ୍ଦରୀ ପତ୍ନୀ ଥିବ, ତା ମଜା ହିଁ ଅଲଗା। सुकून है ଭାଇ। ଚା ବର୍ତ୍ତମାନ ଆମର ଏବେ ରେଡ଼ି ହେଇଗଲାଣି। ବାସ୍ନା! ତମେ ବି ଯେମିତି ଟପ୍, ତମ ଚା ବି ସେମିତି ଟପ୍।
ଚାହା, ନୂଆ ଚାହା ଛୁଣି।
ଏବେ ବର୍ତ୍ତମାନ ମୁଁ ଚା ଟେଷ୍ଟ କରି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ଯାହା କହିଥିଲି ନା, ସ୍ତ୍ରୀ ଟପ୍କୁ ଚାହା ଟପ୍, ସେଇଆ ହିଁ ରିଅଲ୍। ଆପଣ ଭାବୁଥିବେ ଟାଉଟର ମାରୁଥିବି, କିନ୍ତୁ ସତରେ ଟପ୍।
ମତେ
ହଁ।
ଏଥିରୁ
ତମେ ପିଅ, ଏଥିରୁ ପିଇବ। ସ୍ୱାମୀ ପାଇଁ, ମାନେ ସ୍ୱାମୀ ପିଲା ପରେ ପିଇବ। ଆଉ ଗୋଟେ କପ୍ ଥୁଆ ହେଇଛି, ତଥାପି ସେ ଏଥିରୁ ପିଇବେ। ହଉ, ପିଅ। ଫୁଙ୍କିଦେବି। ବାବା, ହେଉଛି। ହଉ। ବର୍ତ୍ତମାନ ଆମର ଥଣ୍ଡା ପାଗରେ ପୁରା ଯେଉଁ ଚାହା ପିଆ ହେଲା, ପୁରା ବଡି ବର୍ତ୍ତମାନ ପୁରା ଗରମ ହେଇଗଲା। ଏବେ ନେକ୍ସଟ ଟାଇମ୍ ବର୍ତ୍ତମାନ ଆପଣଙ୍କୁ କହିଥିଲି ନା ଚିକେନ୍ ପକୋଡ଼ା କରିବା। ବର୍ତ୍ତମାନ ଆମର ଏଇଠି ଚିକେନ୍ ଆସିଯାଇଛି। ବର୍ତ୍ତମାନ ଚିକେନ୍ ପାଇଁ ଆମର ସାମଗ୍ରୀ ଯାହା କ୍ୟାମ୍ପିଂ ଭିଡ଼ିଓରେ ଯାହା ତରତରରେ ଆସିଲି, ଯାହା ଯାହା ଆଣିଛି। ବର୍ତ୍ତମାନ ଅଣ୍ଡା ଗୋଟେ ଆଣିଛି, ପିଆଜ, ତା ସହିତ ଆମର ଅଦା, ଲଙ୍କା, ରସୁଣ, ଆମର ଚିକେନ୍ ମସଲା, ଚାଟ୍ ମସଲା, ତା ସହିତ ଆମର କଲର୍। ତାପରେ ବର୍ତ୍ତମାନ ଆମ ଚିକେନ୍ ବର୍ତ୍ତମାନ ଏବେ ଧୋଇବା, ଚିକେନ୍ ପକୋଡ଼ା କରିବା। ଗୋଟେ ତାକୁ ପକୋଡ଼ା ପିସ୍ ମାଗିଥିଲି, କ'ଣ ଦେଇଛି ଯେ? ହଁ, ଭଲ ପିସ୍ ଦେଇଛି। ଏତେ ବାଟ ଆସିକି ଭୋକ ଜୋରେ ବି ଲାଗୁଥିଲା। ତାକୁ ସାଇଡ଼୍ କରିବା, ଗଲାବେଳେ ପକେଇକି ଯିବା। ପାଣି ଦିଅ। ଭଲସେ ଧୁଆ ହବ। ରସୁଣ ଛଡ଼ା, ପିଆଜ କାଟିବା ଛୁରୀ ଦେଲ।
ଆରେ, ଛୁରୀ ଆଣିନି ତ।
ଛୁରୀ ଆଣ। ପିଆଜଟା କେମିତି କାଟିବ?
ମନେ ପଡ଼ିଲାନି।
ପିଆଜ ଏଇନା କେମିତି କାଟିବେ ଆପଣମାନେ କୁହନ୍ତୁ। ମାନେ ଛୁରୀ ଆଣିନାହାନ୍ତି, ମାନେ ସବୁ ଏଇ ଜିନିଷ ମନେ ପକେଇ ମୁଁ କହିବି ଗୋଟେ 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 ଜିନିଷ ଗୋଟେ ଜିନିଷ ପୁରା। ଛୁରୀଟା ବି ତାଙ୍କ ଦାୟିତ୍ୱ ଥିଲା, ଛୁରୀଟା ବି ପୁରେଇ।
ତମେ ଆଣିଲନି।
ମୁଁ ଆଣିଲାନି। ଝିଅ ମାନେ କିଏ ଏଇଟା ପୁରେଇବା କଥା ଆପଣ ଚିନ୍ତା କରନ୍ତୁ।
ସବୁ କଥା ମୁଁ ଆଣିବି।
ହଁ, ସବୁ କଥା ନା କାଟିବ କେମିତି ଏଠି? ଏ ଲେମ୍ବୁଟାକୁ କେମିତି କାଟିବି, ପିଆଜଟାକୁ କେମିତି କାଟିବି ବର୍ତ୍ତମାନ, ଏ ଦୁଇଟା ଜିନିଷ।
ଦିଅ, ଆଡଜଷ୍ଟ କରିଦିଅ ଏଇଥିରେ।
ଛାଡ଼, ଏଇଥିରେ କାଟିବା ତାହେଲେ। ଏଇଟା ତାଙ୍କୁ କହିବି, ସେ ଘରେ ବି ଏଇଥିରେ କାଟନ୍ତୁ, ଛୁରୀ ଦିନେ ଲୁଚେଇ ଦେବି ଆଉ। ହଁ, ଛୁରୀ ଦିନେ ଲୁଚେଇ ଘରେ ଏଇଥିରେ କାଟିବି, ମୋତେ ଥରେ ଦେଖା।
ଏଇନା କାଟିକି ଦେଖିବି।
ହଁ, କାଟ। ହଉ ତାହେଲେ ଚ୍ୟାଲେଞ୍ଜ ରହିଲା, ସେ ଏଇଥିରେ ମୋତେ କାଟିକି ଦେଖିବେ, ମୁଁ କିଆ କାଟିବି? ସବୁ ଜିନିଷ କ'ଣ ପୁଅ ପିଲା କରିବ ମାନେ ଅଛି? କର।
ତମେ ଖାଲି ଖାଇବ ତ ଚିକେନ ପକୋଡ଼ା?
ହଁ।
ବସ।
ଠିକ୍ ଅଛି, ଖାଲି ରସୁଣ ଟିକେ ସାହାଯ୍ୟ କରିଦେବା ଆଉ। ହଉ। ଛୁରୀ ଆଣ, ତମକୁ ମୁଣ୍ଡରେ ଛେଚନ୍ତି ତମକୁ ଏଥିରେ, ତମ ରାଗ ଚିଡ଼ିକି ଅଛି।
ଛେଚ ମୁଁ।
ହଁ, ତମ ମୁଣ୍ଡଟା ଏଥିରେ ପଶିବନି, ନହେଲେ ଏଥିରେ ଛେଚି ଦିଅନ୍ତି।
ମୁଁ ଟ୍ରାଏ କରୁଛି ଏଥିରେ କାଟିବାକୁ, ତମେ ଛେଚ ହେଲା।
କର।
ହେ ପ୍ରଭୁ, ଜୟ ଜଗନ୍ନାଥ।
ହଉଛି।
ଦେଖୁଛ ତ?
ହଁ, ହବ ହବ ହବ। କଣ କହିଛ, କରିକି ଦେଖେଇବ ଆଜି ଆଉ ଚ୍ୟାଲେଞ୍ଜ ଆଉ।
ଖାଲି ଲେମ୍ବୁଟା କଟିଗଲେ ହେଲା ତ, ଆଉ କିଛି ଦରକାର ନାହିଁ।
ହୁଁ, ଦିଅ ତାକୁ ପୁରା ପୋଷ୍ଟମର୍ଟମ କର ଆଉ ତାହେଲେ। ରେଡି ରେଡି।
ଦେଖ।
ହେଇଛି, ହଉ।
ତମକୁ ଛେଚି ଆସେ।
ହଉ, ମୁଁ କ'ଣ ରୋଷେଇ ଯାଇଛି ଆଉ ହେଇଗଲା ତ କଥା ପକା ସବୁ। ଆଜି ତମ ହାତକୁ ମୋ ପାଖକୁ ଦୂର ରଖିବାରେ ଭାଇ, କ'ଣ କହିଲ ଆଜି ଭାଇ?
ଲଙ୍କା।
ହଁ, ବୁଝିପାରୁଛ ତ। ଲେମ୍ବୁ ଅତି ଚୁପୁଡ଼ିଲେ ନା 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 ନା, ତମ କଥା ବୁଝିଲେ କି?
ପିତା।
ପିତା ନୁହେଁ, ତମ କଥାଟା ସେଇଭଳିଆ। ରାଗୁଛ କି? କିଛି କହୁନ।
କହୁନି ଆଉ।
ହଉ, କେତେଟା ପକେଇବା କି?
ପାଣି ବାହାରିଲାନି ତ।
ପାଣି କି ଲେମ୍ବୁ ଆଣିଛ କି?
ଟିକେ ଫୁଡ୍ କଲର୍। ଚିକେନ ମସଲା।
ଚିକେନ ମସଲା। ହଉ। ଟିକେ ମସଲାଟା ପୁରା ମିଶିଯାଉ, ତାପରେ କର୍ଣ୍ଣଫ୍ଲୋର୍ ଦେବ।
ଚାମଚ ଅଛି।
ତା ଭିତରେ ଅଛି। ଆମେ 10ରୁ 15 ମିନିଟ୍ ଆକୁ ବର୍ତ୍ତମାନ ଛାଡ଼ିଦେବା, ତାପରେ ଯାଇ ତା ଟେଷ୍ଟଟା ଆସିବ ନା ଆଉ। ଛାଡ଼ିଦେବା, ତାପରେ ଛାଡ଼ିବା। ହଁ। ଚାଲ। ବିଜୁଳି ସାଇଡ଼୍ ଦେବ। ବିଜୁଳି ତେଲ ବସା। ସାଇଜରେ ଅଛି ତ। ଦିଅ। ହଁ।
ଆଉ ଦିଅ, ଆଉ ଦିଅ।
ହଁ, ରଖ। ମତେ ଦିଅ, ହାତଟା ମୋର ଆଇଁଷ ହେଇନି, ତମେ ସେଟା କର।
ବର୍ଷା ପାଗକୁ ଇଚ୍ଛା ହଉଛି।
ହୁଁ?
ବର୍ଷା ପାଗକୁ।
ହୁଁ, ଏଇ ପାଗକୁ ପକୋଡ଼ା ମଜା ଅଲଗା। ଆহ, ପିଆଜ ଗୋଟେ ବାସ୍ନା, ଆଉ ଭୋକ ସମ୍ଭାଳି ହଉନି ୟାକୁ ଦେଖିକି।
ହେଇଯିବଣି ଚୁଲି, କାଟିଦିଅ, ହେଇଯିବଣି। ଟିକେ ପୁରା ତେଲଟା ପୁରା ଛାଣି ଛାଣି ଦିଅ, ତେଲ ପୁରା ଛାଣି ହେଇଯାଉ, ଛାଣିକି ଦିଅ। ଆସ କିଏ ଖାଇବ ଆମ ଜୁଲି ହାତ ରନ୍ଧା ପକୋଡ଼ା। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ। ହେଇଗଲା, ପକଉଛି। ବର୍ତ୍ତମାନ ଆମର ପୁରା ସନ୍ଧ୍ୟା ହେବାକୁ ବସିଲାଣି ପାଖାପାଖି ପୁରା। ଟାଇମ୍ ବର୍ତ୍ତମାନ ହବ ଏବେ 6ଟା ହେଇଯିବ। ରାତିରେ ଆମକୁ ଆଜି ଏଇଆ ଖାଇକି ରହିବାକୁ ପଡ଼ିବ, ସେଥିପାଇଁ ଟିକେ ଅଧିକ ହେଭି ପକୋଡ଼ା ବି ହେଇଛି। ଆଜି ଯେଉଁ ବାରରେ ଆମର ହେଉଛି ପୁରା ନନଭେଜ୍ ବାରିଟା। ହୁଁ, ହଁ, ହଉ, ଥରକରେ ହବ। ଆଉ କ'ଣ କୁହ? ଏମିତି ଅନାନି, ପୁଣି ଥରେ ଭଲ ପାଇବା ହେଇଯିବ। ଆଖି ତୋର ନୀଳ ସାଗର, ସେ ନୀଳ ସାଗରରେ ମୁଁ ବୁଡ଼ିକି ରହିବାକୁ ଚାହେଁ। ହଁ, ବୁଡ଼େଇ ଦେବ କି? ସବୁ ସମ୍ପୂର୍ଣ୍ଣ ବୁଡ଼େଇ ଦେବ କି? ହାଁ, କିଛି କହୁନ। ଏ ଜାଗା କେମିତି ଲାଗୁଛି ତମକୁ? ମସ୍ତ ଲାଗୁଛି ତମକୁ ତ। ଖାଲି ଆଙ୍କୁ ଖାଲି ବୁଲିବାକୁ ନା କହିଲା ମାନେ ମୋର ୱାର୍କିଂ ଡେ ଥାଉ, କାମ ଥାଉ ନଥାଉ, ଆମକୁ କିଛି ଫରକ ପଡ଼େନି। ଚାଲ ଚଲୋ, ଗୋଟେ ଡାଇଲଗ ଥାଉ, ଚଲୋ, ତାଙ୍କର ଚଲୋ।
ଏଇଟା ଦିଅ।
ସେ ଗୋଟେ ହେଇଗଲା। ହଁ, ସେଇଆ ବା। ହଉ, କ'ଣ କରିବି? ପକୋଡ଼ା ପୁରା ଆମର ସରିଯିବାକୁ ବସିଲାଣି। ଯିବା ଆମେ ଗୋଟେ ଏବେ, ମାନେ କ'ଣ କି, ବାହାରେ ଆମେ ଯେକୌଣସି ମାନେ ଖାଦ୍ୟ କରିବା, ଯାହା କରିବା, ନଜର ଲାଗିଯାଏ ଆମର। ମାନେ ସେଥିପାଇଁ ଆମର ଦିଆଯାଏ, ମୁଁ ତ ଶୁଣିଛି ଦିଆଯାଏ ବାହାରେ। ଆମ ଯେକୌଣସି ଦେଖିବା କ'ଣ ପତ୍ର ଅଛି, ସେ ପତ୍ର ଆମେ ଦେଇଦେବା ବାହାରେ, ଯିଏ ବି ଥିବେ ସେ ଖାଇବେ। ଗୋଟେ ଯିବା ଭାରି ପତ୍ରଟେ ମୁଁ ଆଣେ। ଏଇ ପତ୍ର ଦେଇଦେବା। ହୁଁ। ଏଇଠି ପାଣି, ପତ୍ର ପାଣି ତ ଠିକ୍ ଅଛି, ନେଚର ପତ୍ର ପୁରା ଡାଇରେକ୍ଟ। ଏଠି କଣ୍ଟା ଲାଗିଗଲାଣି ବର୍ତ୍ତମାନ ଜଙ୍ଗଲ ଭିତରେ। ଏଇଥାଉ, ଏବେ ଯିବା ଆମେ ବର୍ତ୍ତମାନ ବି ନିଜେ ଖାଇବା। ଚୁଲି ହେଇଗଲାଣି ରେଡ଼ି ତ? କଣ୍ଟା ଗୁଡ଼ା ପୁରା ହାତ ପୁରେଇକି ଆଣିବ, ଦେଖିବ।
ଚୋବେଇବ ସେ।
ହଁ, ଇସ୍, ଭଲ ଖାଇବା ଆଉ। ଆରେ ହାତ କଣ ହେଇଯିବ ତ। ହଁ, ରେଡ଼ି। ମାନିଲି ଆଉ, ତମ ପ୍ରକୃତ ଘରଣୀ ଆଉ ମାନିଲି, ଦିଅ। ବର୍ଷା କମିଗଲା।
ହୁଁ।
ହୁଁ। ଓ, ଆଜି ରାତିରେ ଡରିବନି ତ?
ନା।
ଗୋଟେ କ୍ୟାମ୍ପିଂ ଭିଡ଼ିଓ କରିବା, ରାତିରେ ରହିବା, ଆଉ କମ୍ ଟେନସନ୍ ଅଛି। ଏଇଠି ରହିବାକୁ ମଶା ପାଇଁ ନେଟ୍ ଅଛି।
ହୁଁ।
ହଁ।
ହୁଁ।
ହଁ। ସନ୍ଧ୍ୟା ପରେ ପତ୍ର ବହୁତ ଛତା ଆଜି ବହୁତ କାମ ଦେଲା ନା?
ହୁଁ।
ପାଣି ପଡ଼ିଲା ବହୁତ ଫୁଟୁଛି। ଏମିତି ଯିବା।
ଖାଲି ପରେ ଭାବିବା। ହେଇଗଲେ।
ହେଇଗଲାଣି, ଛାଡ଼ିଦିଅ। ହୁଁ, ଛାଡ଼। ହୁଁ, ଦେବି ଓକେ। ମୋର ପକୋଡ଼ା କାର୍ଯ୍ୟକ୍ରମ ଶେଷ। ରାତିରେ ତମେ ଏରା ଖାଇକି ରହିପାରିବ ତ? ହଁ, ହେଇଯିବ।
ହୁଁ।
ଆଉ ତମର ତ ପକୋଡ଼ା ଫକୋଡ଼ା। ଆଉ ଏଠି ବି କିଛି ମିଳିବନି, ପାଖରେ ଦୋକାନ ନାହିଁ, କିଛି କିଛି ମିଳିବନି। ଛୁରୀଟେ ନା ଯେ ଆଣିକି ହେଲାନି କି କିଛି ଜିନିଷ ବି ଏଠି ଯାଇକି ଆଣି ହେଉନି କିଛି। କ'ଣ ଅଛି? ତେଲରେ ପାଣି ପଡ଼ିବ। ବର୍ଷା ଛତା ଥୋଇ ଦଉଛି।
ହୁଁ।
ଇଏ ହେଉଛି, ହେଇଯାଉଛି ବର୍ଷା ନା।
ହୁଁ।
ହଉ, ସେ ଗୋଡ଼େଇ ଦିଅ, ପକୋଡ଼ା ଆଣ। ଭିତରକୁ ଯିବାରେ ବାହାର ଖାଇବନି, ବର୍ଷା ହେଲାଣି।
ତମ ପକେଟ, ତମ ପକୋଡ଼ା ଦେ।
ବେଶ, ଚାଲ ଖାଇବା। ଗରମ ଗରମ ପକୋଡ଼ା। ଭିତରକୁ ଯାଅ, ତମେ ଧରିକି ଆସ।
ହୁଁ।
ହୁଁ। ବାବାରେ। ଆମର ବର୍ତ୍ତମାନ ପକୋଡ଼ା ରେଡ଼ି।
ହୁଁ।
ଟେଷ୍ଟ କରିବା।
ଟେଷ୍ଟ କର। କେମିତି ହେଇଛି?
ମସ୍ତ ପାଗକୁ ଯାହା ଲାଗୁଛି।
ଭଲ।
ତମେ ଖାଅ।
ପିଆଜ ଟିକେ।
ହୁଁ।
ଜୋର ହେଲାଣି ବର୍ଷା ପକେଇଲା। ହଁ, ଆସ, ଚିକେନଟା ମରିଯାଇଛି।
ଖାଇବନି।
ହଉ, ଏଇ ଟିକେ ଟିକେ କଥାରେ ଆଙ୍କର ରାଗ। ହଉ, ନିଅ ନିଅ, ଖାଅ ଖାଅ, ମୁଁ ଖାଇଦେବି। ପାଣି ପଡ଼ିଲାଣି ରେ, ଖାଲି ହେଇଗଲା। ପୁରା ପାଣି ପଡ଼ିଲାଣି ରେ, ବହୁତ ଜୋରେ ବର୍ଷା ହେଲାଣି। ହଉ, ନିଅ, ଆଉ ଚିକେନ ଖାଇବା ରେଡ଼ି।
ଟିକେ ପାଣି ପଡ଼ିଲାଣି ସେପଟୁ।
ଧର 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 ଧର। ଚେଣ୍ଡାରେ ଦେଇଦେବାନି, ନହେଲେ ଦେବାନି। ହଉ, ପଡ଼ିଯିବ। ପାଣି ଧୋଇ ପଡ଼ିଆ ଜୁଲି, ଦିଅ ପାଣି ଦିଅ।
ଆଉ ଆଗକୁ ଦିଅ, ପାଣି ପଶିଯିବ।
ହଁ, ଦିଅ ଦିଅ। ହଁ, ଏଇଟା ଦିଅ, ବାସ୍। ଯିବା ଜଙ୍ଗଲଟା ଆଉ ଏଇଟା ବି ତ କୁଣ୍ଡ ପଶିଯାଇଛି।
ହେ ଭଗବାନ!
ନଖ ବି ବାହାରି ପଡ଼ିବ। ହେଲା, ବାହାରିଲା।
ବାହାରିଲା।
ପକେଇଦେ, ବାହାର। ହଉ, ମୁଣ୍ଡ ଫୁଣ୍ଡ ପୁରା ଓଦା ହେଇଯାଇଛି। ଓଦା ହେଇନି?
ମୋର ବି ଓଦା ହେଇଛି।
ହଁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବର୍ଷା ଚାଲିଛି ନଷ୍ଟ ହସ୍ତ ନା?
ବର୍ଷା ଆଜି ରାତି ସାରା ହବ।
ସାରା ନା ଆଉ।
ବର୍ଷା ପାଗ ଗୋଟେ ଗୀତଟେ ଗାଅ।
ଗୀତ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ। ତାଳି ଶୋଇବା, ନିଦ। ଗୀତ ଗୀତ।
ଲୁଡୁ ଖେଳିଥାନ୍ତା।
ଲୁଡୁ ଖେଳିବା? ହଉ, ଚାଲ।
ଗୋଟେ ପାଖରେ ଲୁଡୁ ଖେଳି ଦେଇକି ଶୋଇବା।
ଠିକ୍ ଅଛି, ହଉ।
ଆଣ ମୋବାଇଲ।
ମୋବାଇଲ ଆଣ। ଏଠି ପୁରା ନେଟୱାର୍କ ନଥିଲା, ମାନେ କଷ୍ଟ ମଷ୍ଟେ ଏଠି ଡାଉନଲୋଡ଼ କଲେ ନାଇଁ।
ହୁଁ। ଆକୁ ଥୋଇଦବା। ଏମିତି ବୁଲିଯିବା, ଥୋଇଦବା। ପାସ୍ ଆଣ୍ଡ ପ୍ଲେ। ତମେ କମ୍ପ୍ୟୁଟର ସହିତ ଖେଳିବ କି ମୋ ସହିତ ଖେଳିବନି?
ହୁଁ, କମ୍ପ୍ୟୁଟର ମାରିଦେଲି।
ଆଉ କଣ ଏଇଟା?
ହଉ, ମାର, ଦି ଜଣିଆ ମାର।
Classic team up pick quick quick ମାର।
ହୁଁ। ଟୁ ପି ମାର।
ହଁ।
ମରାଇଛି,
ଟୁପିରେ ଅଛି। ମୁଁ ଜିତିଲି।
ହଁ, ଦେଖିବା। ହଉ, ଥାଉ।
ତମର ଗ୍ରୀନ୍ ନା?
ହଁ।
ହୁଁ।
ତମ ଫାଷ୍ଟ।
ଦିଅ ପକା।
ହଁ, ଚାଲ ଚାଲ ଚାଲ।
ଏ ତ ମୁଁ ମାରିଦେଲି।
ହଉ, ରୁହ ରୁହ, ମୋ ପାଳି ଅଛି। Shit, shit, shit. ହୁଁ।
କ୍ୟାମ୍ପିଂ କହୁଛ ସିନା, ଜବର ଟେନସନ୍ ଜିନିଷ ଭାଇ। କ'ଣ ଖ୍ୟାଲ ରଖିଲ? ସାଉଣ୍ଡ ତମ ଶୁଭୁନି?
ହଁ, ଶୁଭିଲା।
ଜୋର ହେଲା ବା, ଜୋରେ। ଜଙ୍ଗଲ ନା ଆଉ ଦିନରେ କରିଦେବ ଠିକ୍ ଅଛି, ରାତିରେ ବହୁତ ଟେନସନ୍ ହେବ। ହଉ, ମଶାଟା ଦେଇଦିଅ। ମଶା ବି ସେତେବେଳୁ ବସିଲାଣି, ତମକୁ କହୁଛି ଦେଇଦିଅ। ମସୁରଟା ଖାଲି ଦେଇଦେବା ନା କ'ଣ କହୁଛ? ଆଉ ମଶା ବସିବନି, ବାରଟା କେନ୍ ଦେବା ଥାଉ, ମସୁରଟା ହେଇଗଲା। ମୁଁ ଶୋଇଲି ଭାଇ। ଆଉ ଜମା ଅଛି। ଏ ପ୍ରଭୁ, ରକ୍ଷା କରେ। ତ ମୋବାଇଲ ଏଠି ମୁଣ୍ଡ ପାଖରେ ଥାଉ। ତମ ଶୁଅ, ତମ ଶୁଅ, ମୁଁ ଶୋଇବି, ଶୁଅ। ଆଜି ପାଇଁ ଏତିକି ହେଲା। ମାନେ ଯାହା ମୋତେ ଲାଗୁଛି, ମାନେ ମୁଁ ନିଜେ ଜାଣିଛି। ହଉ, କାଲି ସକାଳେ ଯାହା ଆପଣଙ୍କ ସହିତ କଥା ହେବି। ଆମେ ଯେମିତି ଠାକୁରଙ୍କୁ ଡାକିକି ଶୋଇଲୁ ଆମେ। ଏ ପ୍ରଭୁ, ଶୁଣ, ମୁଁ ଅଛି ନା।
ଏ ଉଠ, ସକାଳ ହେଇଗଲାଣି। ଏ ଉଠ, ସକାଳ ହେଇଗଲାଣି। ସକାଳ ହେଇଗଲାଣି।
ତମେ ସିନା ଶୋଇଲ ଭାଇ, ବହୁତ ଲେଟ୍ରେ।
ଯିବା। ସକାଳ ହେଇଗଲାଣି।
ବର୍ଷା ଛାଡ଼ିନି?
ନା, ପକଉଛି।
ରାତିରେ ଶୋଇପାରିଲ ତ?
ହୁଁ।
ହଁ, କି ସେ ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି। ତମେ ଶୋଇପାରିଲ ସିନା, ମୁଁ ଲାଷ୍ଟରେ ବି ଦେଖିଲି, ମାନେ ଜାଣିହେଲାନି ପୁରା।
ରାତିଟା ଭଲରେ ଭଲରେ କଟିଗଲା।
ଟେନସନ୍। ବର୍ଷା ଛାଡ଼ିନି, ରାତି ସାରା ବି ହେଇଛି।
ଚାଲ ଯିବା।
ହଉ, ହଁ, ତ ପ୍ୟାକିଂ ଅଛି ଆଉ। ଶୋଇନି, ଘରେ ଗଲା ଶୋଇବା, ଦିନ ସାରା ମୁଁ ଶୋଇ। ଆସ ଆସ। ବର୍ଷା ହଉ, ଦେଖିବ ଏପର୍ଯ୍ୟନ୍ତ ହେଉଛି ବର୍ଷା। ବର୍ଷା। ଆମେ ଏବେ ଦେଖ କିଛି ଲାଗୁନି, ରାତିରେ କୋଉ ଭଳିଆ ଲାଗିଲା। ଏ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଏଇ ଜଙ୍ଗଲରେ ଆମେ ଦୁଇ ଜଣ ରାତିରେ ରହିଲୁ। ଏକ୍ସପିରିଏନ୍ସ ତ କହିବାକୁ ଗଲେ ଭଲ ଲାଗିଲା ଆମକୁ ସେଇ 7:30ରୁ 8ଟା ଯାଏଁ। ତାପରେ ଆମେ ତ ଲୁଡ଼ୁ ଖେଳିଲୁ, ଆପଣଙ୍କୁ ତ କହିଥିଲି। ସକାଳ ବର୍ତ୍ତମାନ ହେଇଗଲାଣି।
ଯେଉଁ ସାଉଣ୍ଡ ଆସିଲା ତାକୁ ମାନେ ମୁଁ ଏପର୍ଯ୍ୟନ୍ତ ବି ମୋତେ ମାନେ ମୁଁ ସକାଳୁ ବର୍ତ୍ତମାନ ଉଠିଲି, ମାନେ ସେଇଟା ମୋ ମାଇଣ୍ଡରେ ରାତି ସାରା ମାନେ ଅଛି ନା। ହଉ ଯିବା।